ରବେ ଶଳା ବୁଝେଇଲା ମତେ, କଣଟା ବୁଝଉଛୁ ବେ? 100 ଲୋକ ଖୋଜୁଛ, ଗୋଟା ଲୋକ ଖୋଜି ପାଉନା। ଏ ୟା ଭିତରେ 2 ଦିନ ବିତିଗଲାଣି, 2 ଦିନ 48 ଘଣ୍ଟା, ଗୋଟେ ଗୋଟେ ମିନିଟ୍ ମୁଁ କେମିତି କାଟୁଛି ସେ କଥା କେବଳ ମୁଁ ହିଁ ଜାଣେ। ନାଇଁ, ମୁଁ କିଛି ଶୁଣିବାକୁ ଚାହେଁ ନା। ଆଜି ସନ୍ଧ୍ୟା ସୁଦ୍ଧା ମୋର ଶାରୀ ଦରକାର। ରଖ ଫୋନ।
କ'ଣ ହେଇଛି ଦେବା ଭାଇ, ଟେନସନ୍ ଥିଲା ଲାଗୁଛ?
ସୋନାଲି, ଶାରୀର କିଛି ବି ଖବର ମିଳୁନି। 100 ଲୋକ ଖୋଜୁଛନ୍ତି, 100 ଲୋକ ଖୋଜୁଛନ୍ତି, କି ଜଣେ ବି ପାଉନାହାନ୍ତି। ସବୁ ଶଳା ଗୋଟେ ଗୋଟେ ଅନ୍ଧ। ସାରିକି ନ ପାଇଲେ ମୁଁ ପାଗଳ ହେଇଯିବି ସୋନାଲି, ସାରିକି ନ ପାଇଲେ ମୁଁ ପାଗଳ ହେଇଯିବି।
ଓ ବୁଝିଲି, ମୋ ପାଇଁ ପାଗଳ ଅଛ ଦେବା। ମୋ ଫୋନ୍ ଏବେ ରିସିଭ୍ କରୁନାହାନ୍ତି କାହିଁକି?
ଓ ସୋନାଲି, ମୋ ମାନସିକ ଅବସ୍ଥା ତମେ ବୁଝିପାରିବନି।
ମତେ ଗୋଟାଏ ଦିନ ନ ଦେଖିଲେ ବାଥରୁମ୍ ଯାଇ ଭିଡ଼ିଓ କଲ୍ କରିବାକୁ ରିକ୍ୱେଷ୍ଟ କରୁଥିବା ମୋ ବୟଫ୍ରେଣ୍ଡ ଏବେ ମତେ ମନେ ପକାଉନାହାନ୍ତି କାହିଁକି?
ଶୁଣ, ମୋ ମନ ଏବେ ମୋ ଶାରୀ ପାଖରେ। ଆଖି ଖୋଲିଲେ ଶାରୀ, ଆଖି ବୁଝିଲେ ଶାରୀ।
ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ବି ଚେଷ୍ଟା କରୁଛି। ଶାରୀର ସନ୍ଧାନ ପାଇଲା ମାନେ ମୁଁ ତମ ପାଖକୁ ନେଇ ଆସିବି। ତମ ସହିତ ଗୋଟାଏ ରୁମ୍ରେ ଛାଡ଼ି ବାହାର ପଟୁ ଲକ୍ କରିଦେବି।
What?
ହଁ, ମନ ବୁଝିବା ଯାଏ ତା ସହିତ ରୁମ୍ରେ ରହିବ, ତାପରେ ବାହାରକୁ ବାହାରିବ।
ଏ ଚୁପ୍, ଏକଦମ ପାଟି ଚୁପ୍।
ଆରେ ତମେ ତ ସେମିତି ହଉଛ ନା, ସୁନ୍ଦରୀ, ହାଇଟ୍ ଯେମିତି କଲର ସେମିତି। ସତରେ ସିଗାରେଟର ଲାଷ୍ଟ ହୁକା ଆଉ କୁଆଁରୀ ଝିଅର ଫାଷ୍ଟ ଧକ୍କାରେ ଯୋଉ ମଜା।
ସୋନାଲି, ପାଟି ବନ୍ଦ କର କହୁଛି, ପାଟି ବନ୍ଦ କର କହୁଛି, ତା ନହେଲେ କଣ?
ନହେଲେ କଣ କରିବ?
ହଁ, ତୋ ଜିଭ ଛିଣ୍ଡେଇ ଦେବି, ନହେଲେ ତୋ ପାଟିକି ସିଲେଇ କରିଦେବି।
କଣ କରିବ ତମେ? ତମେ ମତେ ଏ କଥା କହୁଛ?
ହଁ, ମୁଁ କହୁଛି। ଶାରୀ ବାବଦରେ ପଦେ କହିଲେ ତୁ ଏ ଦେବାକୁ ଖାଲି ବେଡରୁମରେ ଦେଖିଛୁ, ମାରାଣ ବ୍ୟାଡ ବୟ ଭାବେ ଦେଖିବୁ ତ ତଣ୍ଟି କଣା କରି ରକ୍ତ ପିଇଯିବି ମୁଁ।
କାଇଁ ସେ ଶାରୀ କଣ ମୋ ଠାରୁ ଏତେ ସୁନ୍ଦରୀ? ତମରି ପାଇଁ ମୁଁ ମୋ ସ୍ୱାମୀ ରହିଲିନି, ମୋ ସଂସାର ରହିଲିନି, ପରିବାର ରହିଲିନି କି ସମାଜ ରହିଲିନି। ସେ ଶାରୀ କଣ ମୋ ଠାରୁ ଏତେ ବଡ଼?
ହଁ, ବଡ଼ ଶାରୀ ତୋଠୁ ବହୁତ ବଡ଼ ବେ। ତୁ ନାଇଟ୍ କ୍ଲବର ରେଡ୍ ୱାଇନ୍ ହେଲେ ଶାରୀ ସକାଳ ସୂର୍ଯ୍ୟର ପହିଲି କିରଣ। ତୁ ସ୍ନାୟୁକୁ ଉତ୍ତେଜିତ କରୁ, ହେଲେ ଶାରୀ ଆତ୍ମାକୁ ଜାଗ୍ରତ କରେ। ବେ ତୁ ଏସି ରୁମର ଆର୍ଟିଫିସିଆଲ ଥଣ୍ଡା ପବନ, ହେଲେ ଶାରୀ ବୈଶାଖ ମାସର ପାହାନ୍ତି ପବନ। ତୁ ଡିଜେ ଡଲବିର ଛାତି ଥରା ଶବ୍ଦ, ହେଲେ ଶାରୀ ହୃଦୟର ସ୍ପନ୍ଦନ।
ମୁଁ ଯଦି ସେ ଅନ୍ଧୁଣୀ ଉପରେ 407 ଚଢ଼େଇ ମାରିଦିଏ।
ତତେ ମାରିଦେବି ଲୋ ରାଣ୍ଡ। ଏ ରାଣ୍ଡ, ରାଣ୍ଡ, ଆଉ ଥରେ ଯଦି ମୋ ଶାରୀକି ଆଖି ଉଠେଇ ଚାହିଁଛୁ, ମା ରାଣ୍ଡ, ତୋ ଆଖି ତାଡ଼ି ତୋ ହାତରେ ବି ଥାଳି ଧରେଇ ଦେବି। ସେ ଶାରୀ ଶାରୀ ନୁହଁ, ମୋ ଜୀବନ ସିଏ, ସିଏ ମୋର ସେ 20 ବର୍ଷ ତଳର ଭଉଣୀ ଯମୁନା।
ଭଉଣୀ?
ହଁ, ମୋରି ଭଉଣୀ ଯମୁନା। ମୋର ଯୋଉ ଭଉଣୀ ମତେ ଘଡ଼ିଏ ନ ଦେଖିଲେ ବାଇଆଣୀଙ୍କ ପରି ହୁଏ। ଭାଇ, ତୁ କୁଆଡ଼େ ଗଲୁ, କୁଆଡ଼େ ଗଲୁ ତୁ? ପାଗିଳୀଙ୍କ ପରି ମତେ ଖୋଜି ବୁଲେ। ଆମ ବୋଉ ମରିଗଲା ପରେ ମୋ ଭଉଣୀ ମୋରି ପେଟ ତଳେ ମୁଣ୍ଡ ଗୁଞ୍ଜି ଶୋଉଥିଲା, ମୋରି ସହ ଖାଉଥିଲା, ମୋରି ସହ ହସୁଥିଲା, ଆଉ ମୋରି ସହ ଗୀତ ଗାଉଥିଲା। ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ସେ ଶାରୀ ଆଉ କେହି ନୁହଁ, ସିଏ ସେଇ ମୋର ସେ 20 ବର୍ଷ ତଳର ଭଉଣୀ ଯମୁନା।
ସରି ସରି ଦେବା, ମୁଁ ଜାଣିନଥିଲି ଶାରୀ ତମ।
ମୁଁ ତୁମକୁ ହାତ ଛୋଡୁଛି ସୋନାଲି, ଯଦି ପ୍ରକୃତରେ ତମେ ମୋତେ ଭଲ ପାଉଥାଅ, ମୋ ଶାରୀକି ମୋତେ ଖୋଜି ଆଣିଦିଅ। ମୋ ଭଉଣୀ ବିନା ମୁଁ ବଞ୍ଚି ପାରିବିନି ସୋନାଲି, ମୋ ଭଉଣୀକି ମୋତେ ଖୋଜି ଆଣିଦିଅ। ହଁ, ପାଇଗଲ? କୋଉଠି ଅଛି ସିଏ? କୋଉଠି? ହଁ, ଠିକ ଅଛି। ଶୁଣ, ତମ ଗୋଟେ କାମ କର, ତମେ ସବୁ ପଳେଇ ଆସ। ନାଇଁ ନାଇଁ ନାଇଁ, ସେଠି କେହି ରହିବା ଦରକାର ନାହିଁ, କେହି ରହିବା ଦରକାର ନାହିଁ। ମୁଁ ଯାଇ ପହଞ୍ଚେ। ହଁ, ମୁଁ ଯାଇ ପହଞ୍ଚେ।
କ'ଣ କହିଲ ତମେ? ଏ ସୋନାଲି ନାଇଟ୍ କ୍ଲବର ରେଡ୍ ୱାଇନ୍? ଭୁଲ କହିଲ ଦେବା। ଏ ସୋନାଲି ରେଡ୍ ୱାଇନ୍ ଭିତରେ ଲୁଚି ରହିଥିବା ପଏଜନ ତମେ ମୋ ଦେହରେ ହାତ ଦେଇଛ। ଦେଖ ୟା ପରେ ମୁଁ କ'ଣ କରୁଛି। ଶଙ୍କର, ଶଙ୍କର।
କ'ଣ ହେଲା ମ୍ୟାଡ଼ାମ?
ଶାରୀ ଏବେ କୋଉଠି?
ଆମ ଘରେ।
ଶାରୀ କିଏ ଜାଣିଲ ତ?
ଭିତରେ ଥାଇ ସବୁ ଶୁଣିଛି। ଶାରୀ ହଉଛି ଦେବାର ଭଉଣୀ। ଯୋଉ ଦେବା ମୋ ଉପରେ ଗାଡ଼ି ଚଢ଼େଇ ମୋତେ ମାରିଦେବ ବୋଲି ବସିଥିଲା, ଯୋଉ ଦେବା ପାଇଁ ମୋ ଭଉଣୀ ସେ ଡକ୍ଟରକୁ ବାହାଇ ଜୀବନ ଯୁଦ୍ଧରେ ହାରି ଯାଇଛି। ଛାଡ଼ିବିନି ଦେବାକୁ, ମୁଁ ଛାଡ଼ିବିନି।
ହୁଁ, ଦେବାକୁ ମାରିଦେଲେ ସବୁଠାରୁ ଲସ୍ ହବ ଆମର, ଆମ ଟାର୍ଗେଟ
ଶାରୀ। ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ, ଦେବା ଶାରୀ ପାଖରେ ଆମ ଘରେ ପହଞ୍ଚିବା ପୂର୍ବରୁ ଏ ଶଙ୍କର ପହଞ୍ଚି ସାରିଥିବ। ଦେବା ପହଞ୍ଚିବ, ଶାରୀକୁ ଖୋଜିବ, ପାଇବ, କିନ୍ତୁ ତା ପୂର୍ବରୁ ଶାରୀ ଗୋଟାଏ ଡେଡ୍ ବଡି ପାଲଟି ଯାଇଛି।
ବାସ୍, ଶାରୀ ମଲେ ଦେବା ମୋର।
ଶାରୀ ମଲେ ମୋ ଭଉଣୀ ଡକ୍ଟର ସନ୍ଧାନର। ତା ନହେଲେ ସେ ଡକ୍ଟର ଯେମିତି ଭାବରେ ଶାରୀକୁ ଖୋଜୁଛି, ମୋ ଭଉଣୀ ନୁହଁ, ଶାରୀକୁ ହିଁ ସ୍ତ୍ରୀ ରୂପରେ ଗ୍ରହଣ କରିବ।
ଆମ ଟାର୍ଗେଟ ଶାରୀ।
ଶାରୀ।
ଆରେ ରବେ ଶଳା ବୁଝେଇଲା ମତେ। କଣଟା ବୁଝଉଛୁ ବେ? 100 ଲୋକ ଖୋଜୁଛ, ଗୋଟେ ଲୋକ ଖୋଜି ପାଉନା। ଏ ୟା ଭିତରେ 2 ଦିନ ବିତିଗଲାଣି। 2 ଦିନ 48 ଘଣ୍ଟା। ଗୋଟେ ଗୋଟେ ମିନିଟ୍ ମୁଁ କେମିତି କାଟୁଛି ସେ କଥା କେବଳ ମୁଁ ହିଁ ଜାଣେ। ନାଇଁ, ମୁଁ କିଛି ଶୁଣିବାକୁ ଚାହେଁ ନା। ଆଜି ସନ୍ଧ୍ୟା ସୁଦ୍ଧା ମୋର ଶାରୀ ଦରକାର। ରଖ ଫୋନ।
କ'ଣ ହେଇଛି ଦେବା ଭାଇ? ଟେନସନ୍ ଥିଲା ଲାଗୁଛ।
ସୋନାଲି, ଶାରୀର କିଛି ବି ଖବର ମିଳୁନି। 100 ଲୋକ ଖୋଜୁଛନ୍ତି, 100 ଲୋକ ଖୋଜୁଛନ୍ତି, କି ଜଣେ ବି ପାଉନାହାନ୍ତି। ସବୁ ଶଳା ଗୋଟେ ଗୋଟେ ଅନ୍ଧ। ସାରିକି ନ ପାଇଲେ, ସାରିକି ନ ପାଇଲେ ମୁଁ ପାଗଳ ହେଇଯିବି ସୋନାଲି। ସାରିକି ନ ପାଇଲେ ମୁଁ ପାଗଳ ହେଇଯିବି।
ଓ ବୁଝିଲି, ମୋ ପାଇଁ ପାଗଳ ଅଛ ଦେବା। ମୋ ଫୋନ୍ ଏବେ ରିସିଭ୍ କରୁନାହାନ୍ତି କାହିଁକି?
ଓ ସୋନାଲି, ମୋ ମାନସିକ ଅବସ୍ଥା ତମେ ବୁଝିପାରିବନି।
ମତେ ଗୋଟାଏ ଦିନ ନ ଦେଖିଲେ ବାଥରୁମ୍ ଯାଇ ଭିଡ଼ିଓ କଲ୍ କରିବାକୁ ରିକ୍ୱେଷ୍ଟ କରୁଥିବା ମୋ ବୟଫ୍ରେଣ୍ଡ ଏବେ ମତେ ମନେ ପକାଉନାହାନ୍ତି କାହିଁକି?
ଶୁଣ, ମୋ ମନ ଏବେ ମୋ ଶାରୀ ପାଖରେ। ଆଖି ଖୋଲିଲେ ଶାରୀ, ଆଖି ବୁଜିଲେ ଶାରୀ।
ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ବି ଚେଷ୍ଟା କରୁଛି। ଶାରୀର ସନ୍ଧାନ ପାଇଲା ମାନେ ମୁଁ ତମ ପାଖକୁ ନେଇ ଆସିବି। ତମ ସହିତ ଗୋଟାଏ ରୁମ୍ରେ ଛାଡ଼ି ବାହାର ପଟୁ ଲକ୍ କରିଦେବି।
What?
ହଁ, ମନ ବୁଝିବା ଯାଏ ତା ସହିତ ରୁମ୍ରେ ରହିବ, ତାପରେ ବାହାରକୁ ବାହାରିବ।
ଏ ଚୁପ୍, ଏକଦମ ପାଟି ଚୁପ୍।
ଆରେ ତମେ ତ ସେମିତି ହଉଛ ନା, ସୁନ୍ଦରୀ, ହାଇଟ୍ ଯେମିତି କଲର ସେମିତି। ସତରେ ସିଗାରେଟର ଲାଷ୍ଟ ହୁକା ଆଉ କୁଆଁରୀ ଝିଅର ଫାଷ୍ଟ ଧକ୍କାରେ ଯୋଉ ମଜା।
ସୋନାଲି, ପାଟି ବନ୍ଦ କର କହୁଛି, ପାଟି ବନ୍ଦ କର କହୁଛି। ତା ନହେଲେ କଣ?
ନହେଲେ କଣ କରିବ?
ହଁ, ତୋ ଜିଭ ଛିଣ୍ଡେଇ ଦେବି, ନହେଲେ ତୋ ପାଟିକି ସିଲେଇ କରିଦେବି।
କଣ କରିବ ତମେ? ତମେ ମତେ ଏ କଥା କହୁଛ?
ହଁ, ମୁଁ କହୁଛି।